କାନପୁର ପଥର ଖାଦାନ ଉପରେ ଭିଜିଲାନ୍ସ ଚଢ଼ଉ। ଗୋଟିଏ ଜେସିବି, 7ଟି ପାୱାର ଟ୍ରେଲର ସମେତ ବିଭିନ୍ନ ଯନ୍ତ୍ରାଂଶ ଜବତ ହୋଇଛି। କଟକ ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ ଟାଙ୍ଗୀ ଥାନା ଛଗରିଆ ଆଦିବାସୀ ସାହିଠାରେ ଥିବା ପଥର ଖାଦାନରେ ଚଢ଼ଉ ହୋଇଛି। ଗତକାଲି ବିଳମ୍ବିତ ରାତିରେ କଟକ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ପଥର ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବହୁଦିନ ହେବ ଏଠାରେ ଚୋରା ମାଙ୍କଡ଼ା ପଥର କାରବାର ନେଇ ପୂର୍ବରୁ ବନ ଅଧିକାରୀଙ୍କୁ ସୂଚନା ମିଳିଥିଲା। ଏଭଳି ଚଢ଼ଉ ଆଗକୁ ମଧ୍ୟ ଜାରି ରହିବ ବୋଲି ଫରେଷ୍ଟର ଶଶିକାନ୍ତ ବେହେରା ପ୍ରକାଶ କରିଛନ୍ତି।
ଆମର ଡାଲିଯୋଡ଼ା ରେଞ୍ଜର ସବୁ ସେକ୍ସନର ଫରେଷ୍ଟର ମାନେ ବି ଥିଲେ ଏବଂ ଆମର ଯେଉଁ ରହିଛନ୍ତି ଆମର ଭିଜିଲାନ୍ସ ଇନ୍ସପେକ୍ଟର ଜ୍ୟୋତି ସାର୍, ସେ ମଧ୍ୟ ରହିଥିଲେ। ଏବଂ ସେ ଜାଗାରେ ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ସେମାନେ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସେ ଜାଗାରେ ଆମର ଯେଉଁ ଅଛନ୍ତି ଷ୍ଟାଫ୍ ମାନଙ୍କୁ ଦେଖି ସେମାନେ ମାଫିଆମାନେ ସେ ଜାଗା ଛାଡ଼ି ଚାଲିଯାଇଥିଲେ। ଆମ ମାରାଥନ୍ ରେଡ୍ ଚାଲିଛି। 2 ଦିନ ତଳେ ଆମେ ଆମର ଧରୁଥିଲୁ ଆମର ହାଇୱା ଆଉ ମୋରମ ଟ୍ରକ୍ ଆଉ ଆମର ହେଲା, ପୁଣି ଆଜି ମଧ୍ୟ ରେଡ୍ କରାଯାଇଛି।